ଷଷ୍ଠ ଶ୍ରେଣୀ ଭୂଗୋଳର ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହକୁ ମୁଁ ବିରଜା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟକୁ ଆରମ୍ଭ କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ମଣ୍ଡଳ ସମୂହର କିଛି ସମ୍ୟକ ପରିଚୟ ପାଇବା। ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ ଯେ ପୃଥିବୀ ସୌରଜଗତର ଏକମାତ୍ର ଗ୍ରହ, ଯେଉଁଠାରେ କି ଜୀବଜଗତ ତିଷ୍ଠି ରହିଛି। ଏହାର କାରଣ କ'ଣ? ଏହାର କାରଣ ବି ତମର ମନେ ଥିବ। ଏହାର କାରଣ ହେଉଛି ଯେ ଏହା ଏକୁଟିଆ ଏପରି ଏକ ଗ୍ରହ, ଏକମାତ୍ର ଏପରି ଗ୍ରହ ଯେଉଁଠାରେ ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଓ ପୁଷ୍ଟିକାରୀ ଉପାଦାନ ମିଳିଥାଏ। ଅନ୍ୟ କେଉଁ ଗ୍ରହରେ ଏହା ସମ୍ଭବ ହୋଇଛି କି ନାହିଁ ତ ଆମେ ଜାଣିନାହିଁ, କିନ୍ତୁ ଅନ୍ୟ କେଉଁ ଗ୍ରହରେ ଏହା ଥିବାର ପ୍ରମାଣ ମିଳିନାହିଁ। ତେଣୁ ଏହି ପୃଥିବୀକୁ ଆମର ଅଦ୍ୱିତୀୟ ଗ୍ରହ ବୋଲି ମଧ୍ୟ କୁହାଯାଇଛି। ଏହି ଅଦ୍ୱିତୀୟ ଗ୍ରହ ବିଷୟରେ କିଛି ଆମେ ଜାଣିବା। ଏହି ଅଦ୍ୱିତୀୟ ଗ୍ରହକୁ ମୁଖ୍ୟତଃ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ବା ଭାଗ କରାଯାଇଛି। ଏହି ଚାରୋଟି ମଣ୍ଡଳ ଭିତରୁ ପ୍ରଥମେ ଆମେ ଯିବା ପୃଥିବୀର ଉପରିଭାଗ, ଯାହା ଉପରେ ଆମେ ବସବାସ କରୁଛନ୍ତି। ଏହାକୁ ଅଶ୍ମମଣ୍ଡଳ କୁହାଯାଇଛି। ଏହାକୁ ଅଶ୍ମମଣ୍ଡଳ କୁହାଯାଏ ବା ଏହା ଅଶ୍ମମଣ୍ଡଳ ନାମରେ ନାମିତ। ଜୀବ ଜଗତର ଚଳ ପ୍ରଚଳ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ ଏକ କଠିନ ଶିଳା ବା ମାଟିର ସ୍ତର, ମୃତ୍ତିକାର ସ୍ତର ଏହି ଅଶ୍ମମଣ୍ଡଳରେ ରହିଅଛି। ଏହାପରେ ଅନ୍ୟ ଏକ ମଣ୍ଡଳ ଅଛି, ଏହାକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳରେ ପୃଥିବୀର ଚତୁଃପାର୍ଶ୍ୱରେ ଏକ ଗ୍ୟାସୀୟ ସ୍ତର ଏହାକୁ ଘେରି ରହିଛି, ଯେଉଁଠାରୁ ଆମେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ପାଇଥାଉ। ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଗ୍ୟାସ୍ ମଧ୍ୟ ଏଇଠାରୁ ହିଁ ମିଳିଥାଏ, ଯାହା ପାଇଁ ଆମେ ଶ୍ୱାସକ୍ରିୟା ଗ୍ରହଣ କରି ବା ଉଦ୍ଭିଦ ଏହାର ଖାଦ୍ୟ ପ୍ରସ୍ତୁତ କରି ଆମର ଜୀବନ ଧାରଣ ସମ୍ଭବ ହୋଇଛି। ଏବେ ଯିବା ତୃତୀୟ ସ୍ତରକୁ। ତୃତୀୟ ସ୍ତର ହେଉଛି ବାରିମଣ୍ଡଳ। ବାରିର ଅର୍ଥ ତ ତମେ ମାନେ ପିଲେ ଜାଣିଥିବ, ପାଣି। ଏହି ମଣ୍ଡଳଟିରେ ବହୁତ ଜଳ ରହିଅଛି। ଏହି ବାରିମଣ୍ଡଳରୁ ଆମେ ଜଳ ପାଇଥାଉ। ତାପରେ ଯିବା ଚତୁର୍ଥ ମଣ୍ଡଳ, ଯେଉଁଥିରେ କି ଆମେ ନିଜେ ଆସୁଅଛୁ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳର ଉପାଦାନ ଗୁଡ଼ିକୁ ଆଧାର କରି ଏହି ମଣ୍ଡଳଟି ଭୂପୃଷ୍ଠରେ ତିଷ୍ଠି ରହିଛି। ଏହା ହେଉଛି ଜୈବମଣ୍ଡଳ। ଚିତ୍ରଟିରେ ଦେଖୁଥିବ, ଜୈବମଣ୍ଡଳରେ ଗଛ, ଲତା, ପ୍ରାଣୀ, ମନୁଷ୍ୟ ସମସ୍ତେ ଯାଉଛନ୍ତି। ଏହି ମଣ୍ଡଳଟି ଅନ୍ୟ ତିନୋଟି ମଣ୍ଡଳ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଅନ୍ୟ ତିନୋଟି ମଣ୍ଡଳ ମଧ୍ୟ ଜୈବମଣ୍ଡଳ ଦ୍ୱାରା ବହୁତ ମାତ୍ରାରେ ପ୍ରଭାବିତ। ଅର୍ଥାତ୍ ଅଶ୍ମମଣ୍ଡଳ ହେଉ, ବାରିମଣ୍ଡଳ ହେଉ ବା ବାୟୁମଣ୍ଡଳ ହେଉ, ଏହା ଭଲ ହେବା ପଛରେ ମଧ୍ୟ ଜୈବମଣ୍ଡଳର ଭୂମିକା ରହିଛି, ଏହାର ଖରାପ ହେବା ପଛରେ ମଧ୍ୟ ଜୈବମଣ୍ଡଳର ଭୂମିକା ରହିଛି। ଏହାକୁ ଆମେ ଆଗାମୀ ଅଧ୍ୟାୟରେ, ଆଗାମୀ ଶ୍ରେଣୀରେ ଆମେ ଜାଣିବା। ଏହି ଚାରି ଗୋଟି ହେଉଛି ପୃଥିବୀର ମୁଖ୍ୟ ମଣ୍ଡଳ ସମୂହ। ଏହାକୁ ସାମଗ୍ରିକ ଭାବେ ବା ଏକାଠି କଲେ ଆମେ ତାକୁ ଭୂମଣ୍ଡଳ ବୋଲି କହିବା। ଏହି ଆଉ ଥରେ ଟିକେ ମନେ ପକେଇବା। ପ୍ରଥମେ ରହିଛି ଭୂମଣ୍ଡଳ। ପୃଥିବୀକୁ ଆମେ ଭୂମଣ୍ଡଳ କହିବା। ଏହାକୁ ଆମେ ଚାରୋଟି ମଣ୍ଡଳରେ ଭାଗ କରିଛନ୍ତି, ଯଥା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏବଂ ଜୈବମଣ୍ଡଳ। ଅଶ୍ମମଣ୍ଡଳରେ ଆସୁଅଛି କଠିନ ଶିଳା ବା ମୃତ୍ତିକାର ସ୍ତର, ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ, ବାରିମଣ୍ଡଳରେ ଜଳଭାଗ, ଅର୍ଥାତ୍ ପୃଥିବୀର 3/4 ଜଳଭାଗ, 4 ଭାଗରୁ 3 ଭାଗ ଜଳଭାଗ ଆସୁଅଛି। ଏହାପରେ ଜୈବମଣ୍ଡଳ, ଯେଉଁଠାରେ ଆମେ ନିଜେ ଆସୁଛୁ, ଯେଉଁଠାରେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଆସୁଛନ୍ତି, ଯାହାକି ଅନ୍ୟ ତିନୋଟି ମଣ୍ଡଳ ଉପରେ ପୁରା ନିର୍ଭରଶୀଳ ଏବଂ ଅନ୍ୟ ତିନୋଟି ମଣ୍ଡଳକୁ ପ୍ରଭାବିତ କରିଥାଏ। ପିଲାମାନେ, ଆଗାମୀ ପର୍ଯ୍ୟାୟରେ ଆମେ ଚାରୋଟି ଯାକ ମଣ୍ଡଳ ଉପରେ ଗୋଟେ ପରେ ଗୋଟିଏ ବା ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଆଜି ପାଇଁ ତେଣୁ ଏତିକି ରହୁଛି। ଧନ୍ୟବାଦ।